ନମସ୍କାର, ଜୟ ଜଗନ୍ନାଥ। Welcome to my channel Meera JK ଲଭର୍ସକୁ। Hello, high friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କାହିଁକି ବହୁତ ଇଚ୍ଛା ହେଲା ପିଜ୍ଜା ଖାଇବାକୁ। ତ ମୁଁ ବୁର୍ଲାରେ ଯେହେତୁ ରହୁଛି, ତ ବୁର୍ଲାରୁ ସମ୍ବଲପୁର ତ ଯାଇ ହେବନି। ତ ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି ଯେ ଆମର ବୁର୍ଲାର ଗୋକୁଲ ଉପରେ ଜଷ୍ଟ ନ୍ୟୁଲି ଗୋଟେ କ୍ୟାଫେ ଖୋଲିଛି। ତ ସେଥିପାଇଁ କି ମୁଁ ଚାହିଁଲି କି ମୁଁ ଯାଉଛି, ଟିକେ ଦେଖିକି ଆସିବି କେମିତି ହେଇଛି କ୍ୟାଫେ। ତ କ୍ୟାଫେରୁ ମୁଁ ଯାଇକି ପହଞ୍ଚିଲି। କ୍ୟାଫେର ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଆପଣ ଗୋଟେ ସାଉଣ୍ଡ ଶୁଭିଥିବେ, ଗୋଟେ ବେଲ୍ ସାଉଣ୍ଡ। ବହୁତ ହି ସୁନ୍ଦର ଲାଗିଲା ସେ ବେଲ୍ ସାଉଣ୍ଡରେ। ସେଇଠି ହିଁ ମନ ବୁଝି ଯାଇଥିଲା। ଦେନ୍ ମୁଁ ଏଣ୍ଟ୍ରି କଲା ପରେ ଏ ଯେଉଁ ଗ୍ରୀନିସ୍ ନେଚର୍ ଥିଲା, ବହୁତ ହି ସୁନ୍ଦର ଲାଗିଲା। ଗ୍ରୀନିସ୍ ନେଚର୍ ଆଉ ଡେକୋରେଟ୍ ଏତେ ସୁନ୍ଦର ଲାଗିଥିଲା, ତ ଇଚ୍ଛା ହେଉଥିଲା କି ନାଇଁ, ସେଠି ମୁଁ ଆହୁରି ବହୁତ ଟାଇମ୍ ବସିବି ବୋଲି। ତ ଏତେ ଟାଇମ୍ ତ ନାହିଁ, ବସି ତ ହେବନି। ତ ସେଥିପାଇଁ କି ମୁଁ ସାଙ୍ଗେ ସାଙ୍ଗେ ଯାଇକି ଅର୍ଡ଼ର କରିବାକୁ ବ୍ୟସ୍ତ ହେଲି। ମୁଁ ଯେହେତୁ ପିଜ୍ଜା ଖାଇବା ପାଇଁ ଯାଇଥିଲି, ତ ମୁଁ ପ୍ରଥମ ମେନୁ କାର୍ଡ଼ ମାଗିଲି। ତ ମେନୁ କାର୍ଡ଼ରେ ତାଙ୍କର ପ୍ରାଇସ୍ ସବୁ ଠିକ୍ଠାକ୍ ଥିଲା, ବହୁତ ହି ଭଲ ଥିଲା। ଆପଣଙ୍କୁ ମୁଁ ମେନୁ କାର୍ଡ଼ ବି ଦେଖାଇ ଦେଉଛି। ମେନୁ କାର୍ଡ଼ ବି ତାଙ୍କର ବହୁତ ଭଲ ଥିଲା ଆଉ ପ୍ରାଇସ୍ ବି ବହୁତ ହି ଭଲ ଥିଲା, ମାନେ ଆଫୋର୍ଡେବଲ୍ ଥିଲା। ତ ସେଥିପାଇଁ କି ମୁଁ ତା ଦେହରେ ପିଜ୍ଜା ଯେହେତୁ ଖାଇବା ପାଇଁ ଯାଇଥିଲି, ତ ମୁଁ ପନିର ପିଜ୍ଜା ମଗାଇଥିଲି। ଏଇଟା pure veg restaurant, non veg ଆପଣଙ୍କୁ ମିଳିବନି। ଯେହେତୁ ଗୋକୁଲ, ଆପଣ ଜାଣିଥିବେ, ଗୋକୁଲ ବି ଭେଜ୍, ତ ସେଥିପାଇଁ ଭେଜ୍ ରେଷ୍ଟୁରାଣ୍ଟରେ ଏଇଟା ମୁଁ ପନିର ମଗାଇଥିଲି। ତ ପନିର ପିଜ୍ଜା ଦେଖିପାରୁଥିବେ, ଯେତିକି ୟମି ଆପଣଙ୍କୁ ଦେଖାଯାଉଛି, ସେତିକି ଟେଷ୍ଟଫୁଲ୍ ବି ଥିଲା। ଆଉ ତା ସାଙ୍ଗରେ ଗୋଟେ କୋକ୍ର ଦେଇଥିଲେ, 200 ଏମ୍ଏଲ୍ର କୋକ୍ ଦେଇଥିଲେ। ଦେନ୍ ତାପରେ ଟିକେ 2-3ଟା ଭିଡ଼ିଓ କଲି। ଦେନ୍ ତାପରେ ମୁଁ ବାହାରି ଗଲି। Thanks for watching. Please like and subscribe my channel and bye.